ଏଣିକି ସମୟ ସୀମା ଭିତରେ ଇଏମଆଇ ଟଙ୍କା ନଦେଲେ ଲକ୍ ହୋଇଯିବ ଆପଣଙ୍କ ଫୋନ୍। ନୂତନ ନିୟମ ଲାଗୁ କରିବାକୁ ଯୋଜନା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫୋନକୁ ଋଣରେ କିଣି ପରେ ପରିଶୋଧ କରୁନଥିବା ଋଣଗ୍ରହିତାଙ୍କ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦି ଋଣ ପରିଶୋଧ କରିପାରୁନାହାନ୍ତି, ତେବେ ଆପଣଙ୍କ ଫୋନ୍ ଲକ୍ ହୋଇଯିବ। ନୂତନ ଆରବିଆଇ ନିୟମ ଲାଗୁ ହେବା ପରେ ଋଣଦାତାମାନେ ଋଣ ପରିଶୋଧ କରିପାରୁନଥିବା ଲୋକଙ୍କ ଫୋନ୍ ଦୂରରୁ ହିଁ ଲକ୍ କରିପାରିବେ। ଆରବିଆଇର ଏହି ନିୟମ କାର୍ଯ୍ୟକାରୀ ହେବା ଦ୍ୱାରା ଋଣଦାତାଙ୍କ କ୍ଷମତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 2024 ମସିହାରେ ହୋମ୍ କ୍ରେଡିଟ୍ ଫାଇନାନ୍ସ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମୋବାଇଲ ଫୋନ୍ ଭଳି ଏକ ତୃତୀୟାଂଶରୁ ଅଧିକ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଋଣରେ କିଣିଥାନ୍ତି। ଟେଲିକମ୍ ନିୟାମକ ଅନୁଯାୟୀ 140 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶରେ 116 କୋଟିରୁ ଅଧିକ ମୋବାଇଲ କନେକ୍ସନ ଅଛି। ଗତବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣଦାତାମାନଙ୍କୁ ଋଣ ଖିଲାପକାରୀଙ୍କ ଫୋନ୍ ଲକ୍ କରିବାକୁ କହିଥିଲା। ଋଣଦାତାଙ୍କ ସହ ଆଲୋଚନା ପରେ ଆରବିଆଇ ଆଗାମୀ କିଛି ମାସ ମଧ୍ୟରେ ଫେୟାର ପ୍ରାକ୍ଟିସ୍ କୋଡ୍ ଅପଡେଟ୍ କରିବା ସହିତ ଫୋନ୍ ଲକ୍ କରିବା ବ୍ୟବସ୍ଥା ଉପରେ ନିର୍ଦ୍ଦେଶାବଳୀ ଜାରି କରିପାରେ। ଆରବିଆଇ ଦୁଇଟି ଜିନିଷ ସୁନିଶ୍ଚିତ କରିବାକୁ ଚାହୁଁଛି। ପ୍ରଥମତଃ, ଋଣଦାତାମାନେ ଫୋନ୍ ଲକ୍ କରି ଋଣ ରାଶି ଆଦାୟ କରିପାରିବେ ଏବଂ ଦ୍ୱିତୀୟତଃ, ଗ୍ରାହକଙ୍କ ତଥ୍ୟ ମଧ୍ୟ ସୁରକ୍ଷିତ ରହିବ। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁଯାୟୀ ଆରବିଆଇ ମୁଖପାତ୍ର ଏହି ପ୍ରସଙ୍ଗରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯଦି ଆରବିଆଇର ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ଏହା ବଜାଜ ଫାଇନାନ୍ସ, ଡିଏମ୍ଆଇ ଫାଇନାନ୍ସ ଏବଂ ଚୋଲାମଣ୍ଡଲମ ଫାଇନାନ୍ସ ଭଳି ଗ୍ରାହକ ଉତ୍ପାଦ ପାଇଁ ଋଣ ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକୁ ଲାଭ ମିଳିବ। କ୍ରେଡିଟ୍ ବ୍ୟୁରୋ ସିଆର୍ଆଇଏଫ୍ ହାଇମାର୍କ ଅନୁଯାୟୀ 1 ଲକ୍ଷ ଟଙ୍କାରୁ କମ୍ ଋଣ ଡିଫଲ୍ଟ ହେବାରେ ଅଧିକ ଚାନ୍ସ ରହିଛି। ଦେଶରେ ମୋବାଇଲ ପେନିଟ୍ରେସନ ବଢ଼ି ଚାଲିଛି। ଲୋକେ ଛୋଟ ଟିକଟ ଋଣ ନେଇ ମୋବାଇଲ କିଣୁଛନ୍ତି, କିନ୍ତୁ ପରେ ଋଣ ଖିଲାପି କରୁଛନ୍ତି। ଏଭଳି କ୍ଷେତ୍ରରେ ଉକ୍ତ ଫୋନ୍ଗୁଡ଼ିକୁ ଦୂରରୁ ଲକ୍ କରିବାକୁ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଅନୁମତି ଦେବାକୁ ଚିନ୍ତା କରୁଛି। କହି ରଖୁଛୁ ଯେ ଋଣ ନେବା ସମୟରେ ଫୋନ୍ରେ ଏକ ଆପ୍ ଇନଷ୍ଟଲ୍ ହୋଇଥାଏ। ଏହା ଡିଭାଇସକୁ ଲକ୍ କରିବା ପାଇଁ ଉଦ୍ଦିଷ୍ଟ। ଉକ୍ତ ଆପ୍ ମାଧ୍ୟମରେ ବ୍ୟାଙ୍କଗୁଡ଼ିକ ଦୂରରୁ ଋଣରେ ନିଆଯାଇଥିବା ସେହି ମୋବାଇଲ ଫୋନ୍କୁ ଲକ୍ କରିପାରିବେ। ତେବେ ନିୟମ ଅନୁସାରେ ଫୋନ୍କୁ ଲକ୍ କରିବା ପୂର୍ବରୁ ଋଣ ଗ୍ରହୀତାଙ୍କୁ ଏହା ଉପରେ ପ୍ରାକ୍ ସୂଚନା ଦିଆଯିବ। ଗ୍ରାହକଙ୍କ ଡାଟା ଯେପରି ସୁରକ୍ଷିତ ରହିବ, ତାହା ଉପରେ ଯଥେଷ୍ଟ ଧ୍ୟାନ ଦିଆଯିବ। ଏଭଳି ପଦକ୍ଷେପ ନିଆଯାଇ ଆରବିଆଇ ଋଣ ଅସୁଲ ପାଇଁ ବ୍ୟାଙ୍କଗୁଡ଼ିକୁ ଅଧିକ କ୍ଷମତା ଦେବା ସହିତ ଋଣଗ୍ରହୀତାଙ୍କ ମୋବାଇଲ ଡାଟାକୁ ବି ସୁରକ୍ଷିତ ରଖିବାକୁ ଚାହେଁ।